ଆଜ୍ଞା ନମସ୍କାର। ଇ ବର୍ଷ ଆମର ଚାଷୀ ଭାଇମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍। ସବେ ମାନେ ଭାବୁଛନ୍ କି ଆମେ ଧାନ ବିକିଲେ ଆମର ରାସନ କାର୍ଡ କଟି ନେଇ ଯାଏ ତ କି ଆମର ପିଏମ୍ କିଷାନ କଟି ନେଇ ଯାଏ ତ କି ଆମର ସୁଭଦ୍ରା ପଇସା କଟି ନେଇ ଯାଏ ତ ବୋଲି ଆଜ୍ଞା ବହୁତ ଦ୍ୱନ୍ଦ୍ୱରେ ଅଛନ୍। ତ ଆଜ୍ଞା, ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ପୁରା ବଢ଼ିଆ ଭାବେ ଡିଟେଲ୍ ନେ ବତାବି କି ଆପଣ କାଣା କରବେ ଆଉ କାଣା ନେଇ କରନ୍ତୁ, ବିକିବେ କି ନି। ଆଜ୍ଞା, ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆଇଛନ୍ ତ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍। ଏଇନା ଦେଖିପାରୁଥିବ, କେତେ ଦିନ ପରେ ଆଜ୍ଞା ନ୍ୟୁଜ୍ଟି ଆସିଥିଲା, ଯେନ୍ଟାକି ଲେଖାଯାଏ ଧାନ ବିକୁଥିବା ଚାଷୀ ଓ ପିଏମ୍ କିଷାନ ପାଉଥିଲେ କଟିବ କାର୍ଡ଼। ନ୍ୟୁଜ୍ଟି ଆସିଥିଲା ମଝିରେ, ଦେଖିଥିବ। ତ ମୁଇଁ କ୍ରାଇଟେରିଆ କାଣା କାଣା ରହୁଛି ତାର ବାବଦରେ, ଆପଣ ଧାନ ବିକିଲେ ଆକ୍ଚୁଆଲରେ ଆପଣଙ୍କର ରାସନ କାର୍ଡ କଟବା କି ନି କଟେ କି କାଣା ହେବା, ସେ ବାବଦରେ ମୁଇଁ ତୁମକେ ଡିଟେଲ୍ ନେ ବତାଉଛେଁ। ଭିଡ଼ିଓକେ ଆଜ୍ଞା ଲାଷ୍ଟ ଯାଏ ଦେଖିବେ, ଭଲ ଭାବେ ଦେଖିବେ, ଆପଣ ସବୁ କଥା ବୁଝିପାରବେ, ଜାଣିପାରବେ। ଆପଣ ଧାନ ବିକିଲେ ରାସନ କାର୍ଡ କଟବା କି ନି କଟେ, ବହୁତ ଡିଟେଲ୍ ନେ ଆଜ୍ଞା ଜାଣିପାରବେ। ତ ଭିଡ଼ିଓକେ ଆଜ୍ଞା ଲାଷ୍ଟ ଯାଏ ଦେଖିବେ। ସିଏମ୍ କିଷାନ ଆଜ୍ଞା ଯୋଗ୍ୟତା ମାନଦଣ୍ଡ ଯଦି ଦେଖମା ହେଲେ, ଇନେ କହିଛେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ମାନେ ଆଜ୍ଞା ଇନା ସିଧା ସିଧା କହିଛେ ଯେ ଆପଣଙ୍କର ଚାଷ ଜମି, ଯେନ୍ଟାକି ଗୁଡ଼ା ଜମି ନି, ମାଲ ଜମି, ଚାଷ ଜମି ଆଜ୍ଞା 5 ଏକରନୁ କମ୍ ଥିବାର କଥା ହେଲେ ସିଏମ୍ କିଷାନ ଆପଣ ପାଇପାରବେ। ଆଉ ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ପାଇପାରିବେ। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଏଇଟା ଜାଣିଲେ। ଆଉ ଇନେ ଆଜ୍ଞା ଯେନ୍ ମାନେ ପାଇ ନି ପାରନ୍, ଇନେ କହୁଛେ ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ, ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ମାନେ ସରକାରୀ ହେଇଥିବେ କିମ୍ବା କର ଦେଉଥିବେ, ସେମାନେ ଆଜ୍ଞା ପାଇ ନି ପାରନ୍ତି ବୋଲି କହୁଛେ ସିଏମ୍ କିଷାନ ମାନଦଣ୍ଡରେ। ସେ ପ୍ରକାର ପିଏମ୍ କିଷାନରଟା ମୁଇଁ ତୁମକୁ ଦେଖେଇ ଦେଉଛେ। ଆଜ୍ଞା, ପିଏମ୍ କିଷାନ, ସିଏମ୍ କିଷାନର ଯୋଗ୍ୟତା ମାନଦଣ୍ଡ ପୁରାପୁରି ଏକା ଭଳିଆ। ତ ମୁଇଁ ତୁମକେ ସୁଭଦ୍ରାର ଦେଖେଇ ଦେଉଛେ। ବହୁତ ଆଜ୍ଞା ଅଛନ୍ ଯେନ୍ମାନେ କି ଭାବୁଛନ୍ ମୁଇଁ ଧାନ ବିକିଲେ ସୁଭଦ୍ରା ପଇସା ମୋର୍ କଟି ନି ଯାଉତ ବୋଲିକିନା, ସେମାନକେ ବି ଦେଖୁଛନ୍ ନା, ଦେଖେଇ ଦଉଛେଁ। 1 ଏପ୍ରିଲ 2025 ସୁଦ୍ଧା ମୋର ବୟସ 21 ବର୍ଷ ହେଇଥିବା, 60 ବର୍ଷନୁ କମ୍ ହେଇଥିଲେ ମାନେ ପାଇପାରବେ। ଆଉ ଆଜ୍ଞା ସେମାନଙ୍କର ଯିଏ ବି ଆଜ୍ଞା ସୁଭଦ୍ରାରେ ପାଇବେ, ସେମାନଙ୍କର ହେଉଛି ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଯେନ୍ ମାନେ ଆଜ୍ଞା ମାସିକ 1500 ଟଙ୍କା କିମ୍ବା ବର୍ଷକ 18,000 ଟଙ୍କା ଯଦି ନି ପାଉଥିବେ, ସେମାନେ ହିଁ ଆଜ୍ଞା ଇତାର ଲାଗି ଏଲିଜିବୁଲ୍ ସୁଭଦ୍ରା ଲାଗି। ଇନେ ଆଜ୍ଞା ସଫା ସଫା ଲେଖା ଅଛି, ଦେଖିପାରୁଥିବେ, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳ। ସୁଭଦ୍ରା ଲାଗି ଆଜ୍ଞା ସଫା ସଫା ଲେଖିଦେଇଛେ, 5 ଏକରରୁ ଅଧିକ ଜଳସେଚିତ ଜମି, ମାନେ ଜଳସେଚିତ ଯେନ୍ ଆପଣ ବୋରିଂ ଥିବା କିମ୍ବା ଆପଣଙ୍କର ଜଳକର ଦେଉଥିବେ, କେନାଲ ଥିବା, ସେ ଜମି ଆଜ୍ଞା 5 ଏକର ଜଳସେଚିତ ଜମି, ମାନେ ପାଏନ୍ ଯାଉଥିବା ଯେନ୍ ଜମିନେ ଢୁକୁଥିବା ଆଉ ଜଳକର ଦେଉଥିବା ହେଲେ ସେ ଜମିଟା ଆଜ୍ଞା 5 ଏକରନୁ ଏକର ଯଦି ହେଇଯାଇଛେ କି ଅଧିକା ଅଛି ହେଲେ ଆପଣଙ୍କର ସୁଭଦ୍ରା ଆଜ୍ଞା କଟିଯିବା। ଆଉ ଆଜ୍ଞା 10 ଏକର ଅଣ ଜଳସେଚିତ, ମାନେ ଯେନ୍ ଜାଗା ନେକି ଯେନ୍ ଏରିଆ ଦେଇକି ଜଳକର ନେଇ ଦେବାର୍ କି ବୋରିଂ ନେଇନ, ସେମାନେ ଯଦି ତାଙ୍କର 10 ଏକର ଜମି ଅଛି, ସେମାନେ ବି ଆଜ୍ଞା ଏଲିଜିବୁଲ୍ କି ଆପଣ ପାଇପାରବେ। ସେମାନେ ବି ଏଲିଜିବୁଲ୍ କି ଆଜ୍ଞା ଆପଣ ପାଇପାରବେ ସୁଭଦ୍ରା ପଇସା। ତ ଆପଣଙ୍କର କନଫ୍ୟୁଜ୍ ଆଜ୍ଞା ଦୂର ହେଇଥିବା। ଆଉ ଇନେ ଲେଖିଦିଏ ଚାରି ଚକିଆ ନେଇଥିବାର କଥା, ଆଉ ଆଜ୍ଞା 2,50,000 ଟଙ୍କାନୁ କମ୍ ଆୟ ଥିବାର କଥା। ହେତ୍କି ହେଲେ ଯାଇକିନା ଆଜ୍ଞା ସୁଭଦ୍ରା ପାଇପାରବେ। ତ ଆଜ୍ଞା ଭାବୁଥିବେ କି ଆମେ ଧାନ ବିକିଲେ ପାଇମୁ କି ନି ପାଉଁ ବୋଲି। ଆଜ୍ଞା ଆପଣଙ୍କର ଜାଣୁଥିବେ, 5 ଏକରନୁ ଯଦି କମ୍ ଯଦି ଆଜ୍ଞା ଆସୁଛେ ଧାନ କାର୍ଡ଼ ବୋଲେ ଆଜ୍ଞା ଠିକ୍ ଅଛେ। 5 ଏକର ଯଦି ଉପରେ ଯଦି ଆଜ୍ଞା ଆପଣ ଚାଷୀ କହିକିନା ଆଜ୍ଞା ଯଦି ଆପଣଙ୍କ ନାଁରେ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ ଅଲଗା ଲୋକର ଜମିରେ, ଆଉ ଆଜ୍ଞା ଧାନ ଖୁବ୍ ବିକୁଛନ୍, ତ ଆଜ୍ଞା 5 ଏକର ଉପରେ ଯଦି ଆଜ୍ଞା ଆପଣ ରେଜିଷ୍ଟ୍ରେସନ୍ କରିଛନ୍ ହେଲେ ତ ଆଜ୍ଞା ଆପଣଙ୍କର ଧାନ କାର୍ଡ଼ ତ ଆଜ୍ଞା ଧାନ ବି ଜାଦା ଆସବା ବୋଲେ ତ ଆପଣ କଟବେ ଯେନ୍ତା ହେଲେ। ତ ଆଜ୍ଞା ସେ ସବୁ ଆଜ୍ଞା ଟିକେ ଧ୍ୟାନ ଦେଇକିନା ରଖିବେ ହେଲେ ଆପଣଙ୍କର କିଛି ନି ହୁଏ ଆଜ୍ଞା। ତ ଆଜ୍ଞା ମୁଇଁ ଏଖେନ୍ ଆପଣଙ୍କୁ ଦେଖାବି, ଆପଣ ଯେନ୍ ରାସନ କାର୍ଡ଼ କଟିଯିବା କହୁଥିଲେ, ସରକାର ନ୍ୟୁଜ୍ରେ ବି ବାହାରିଥିଲା, ସେଟା ମୁଇଁ ତୁମକେ ଦେଖେଇ ଦଉଛେଁ। ଆଜ୍ଞା ରାସନ କାର୍ଡ଼କେ ଯଦି ଦେଖ୍ମା ହେଲେ ସରକାରୀ କର୍ମଚାରୀ ସେ ହେଇନିଥିବେ କିମ୍ବା ଆୟକରଦାତା ହେଇନିଥିବେ କିମ୍ବା ଯାନବାହନର ମାଲିକ ନି ହେଇଥିବେ କିମ୍ବା 2 କିଲୋୱାଟ୍ନୁ ଅଧିକା ବିଦ୍ୟୁତ କନେକ୍ସନ୍ ଘରେ ନି ଲାଗିଥିବା କିମ୍ବା ଉତ୍ତମ ଗୃହ, ଯେନ୍ଟାକି ପକ୍କା ଘର କୁହାଯାଏ, ଛତ ଘର ନେଇଥିବା, ତାହେଲେ ଆଜ୍ଞା ରାସନ କାର୍ଡ଼ ଲାଗି ଏଲିଜିବୁଲ୍ ବୋଲି ତାର ଇଏରେ ଅଛେ। ଭୂମିହୀନ ହେଇଥିବେ କିମ୍ବା ଭୂମି କମ୍ ଥିଲେ ବି ଚଲବା, ଅସୁରକ୍ଷିତ ବର୍ଗ ହେଇଥିବେ, ବିଶେଷ ପରିସ୍ଥିତି 40%ନୁ ଯେନ୍ ମାନେ ଡିଜିବିଲିଟି ଯେନ୍ ଅଛନ୍, ସେମାନକେ ରାସନ କାର୍ଡ଼ ମିଳିପାରବା। ଆଉ ଗୋଟେ ଆୟ ଦଣ୍ଡ ଯଦି ଦେଖ୍ମା ହେଲେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କମ୍ ଆୟକାରୀ ପରିବାର ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000ରୁ କମ୍ ଆୟ, ମାନେ ଗାଁରେ ଯଦି 10,000ନୁ କମ୍ ଇନକମ୍ କରୁଛନ୍ ତାହେଲେ ରାସନ କାର୍ଡ଼ ଲାଗି ଏଲିଜିବୁଲ୍ ହୁଅନ୍ତ, ଆଉ 15,000ନୁ କମ୍ ଆୟ କରୁଛନ୍ ତାହେଲେ ସହରାଞ୍ଚଳରେ ରାସନ କାର୍ଡ଼ ପାଇବାର୍ ଲାଗି ଆଜ୍ଞା ଏଲିଜିବୁଲ୍ ହୁଅନ୍ତ। ତ ଆଜ୍ଞା ଇନୁ ଆମେ ବୁଝିଲା ଏଇଟା ଯେ ଆପଣ ଧରିନିଅନ୍ତୁ ଆଜ୍ଞା ଆପଣ ଯଦି ଯେତ୍କି ଜମି ଅଛେ ହେତ୍କି ହିଁ ରେଜିଷ୍ଟ୍ରେସନ୍ କରୁନ୍। ଆପଣ ଯଦି ଆଜ୍ଞା 10 ଏକର, 15 ଏକର ଆଜ୍ଞା ଭାଗ ଚାଷୀ ଦେଇକିନା ଯଦି ଆଜ୍ଞା ରେଜିଷ୍ଟ୍ରେସନ୍ କରୁଛନ୍ ଧାନ କାର୍ଡ଼।
ଯଦି ଆପଣ ଆଜ୍ଞା ରେଜିଷ୍ଟ୍ରେସନ୍ କରୁଛନ୍, ତାହେଲେ ଆପଣଙ୍କର ରାସନ କାର୍ଡ ବି କଟବା, ପିଏମ୍ ବି କଟବା, ସିଏମ୍ ବି କଟବା, ସୁଭଦ୍ରା ବି କଟବା। ଏଟାକେ ଆଜ୍ଞା ନଜର ରଖିକିନା ଆପଣ ଧାନ ବିକୁନ୍ ଆଉ ସେଇ ହିସାବରେ ଧାନ ଦଉନ୍। ଆଉ ଧାନ କାର୍ଡ଼ ବନେଇଛନ୍ ହେଲେ କମ୍ ଧାନ ଦେବେ। ଯଦି ବନେଇ ଦେଇଛନ୍ ହେଲେ ତ ଆପଣଙ୍କର କିଛି ବି ସବୁ ଯୋଜନା ଯେନ୍ ପାଉଛନ୍ ଆଜ୍ଞା, ସବୁ ପାଇବେ। ତ ଆଜ୍ଞା, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରନ୍ତୁ। ରହିଲି।